ରେସନ କାର୍ଡ଼ ବେନିଫିସିଆରୀଙ୍କ ପାଇଁ ଆସିଲା ଏକ ବଡ଼ ଅପଡେଟ୍। କ'ଣ ସେ ଅପଡେଟ୍, ଆସନ୍ତୁ ଜାଣିନେବା ଏଇ ଭିଡ଼ିଓରେ। ସେଥିପାଇଁ ଭିଡ଼ିଓକୁ ଆରମ୍ଭରୁ ଶେଷ ଦେଖନ୍ତୁ, ତ ସବୁକିଛି ଆପଣମାନେ ଜାଣିପାରିବେ। ହ୍ୟାଲୋ, ହାଏ, ନମସ୍କାର। ଆପଣମାନେ ଦେଖୁଛନ୍ତି ଆପଣଙ୍କ ଫେଭରେଟ୍ ଚ୍ୟାନେଲ୍ ଟେକ୍ କୃଷ୍ଣା ମନସୁରୀ। ଦର୍ଶକ ବନ୍ଧୁ, ରେସନ କାର୍ଡ଼ ବେନିଫିସିଆରୀଙ୍କ ପାଇଁ ଆସିଲା ବଡ଼ ସୂଚନା। କ'ଣ ସେ ବଡ଼ ସୂଚନା, ଆସନ୍ତୁ ଜାଣିନେବା ଏଇ ଭିଡ଼ିଓରେ। ରେସନ କାର୍ଡ଼ ବେନିଫିସିଆରୀଙ୍କ ପାଇଁ ଏକ ବଡ଼ ଅପଡେଟ୍ ଆସିଛି। ଯଦି ଲଗାତାର 6 ମାସ ଧରି ରେସନ ସାମଗ୍ରୀ ନ ନେଉଥିବେ, ତାହେଲେ କଟିଯିବ ଆପଣଙ୍କର ରେସନ କାର୍ଡ଼। ତ ରେସନ କାର୍ଡ଼ ବେନିଫିସିଆରୀଙ୍କ ପାଇଁ ଗୋଟେ ବଡ଼ ସୂଚନା ଆସିଛି। ଯଦି ଲଗାତାର 6 ମାସ ଧରି ରେସନ ସାମଗ୍ରୀ ଆପଣ ଉଠାଉନାହାନ୍ତି, ଆପଣଙ୍କ ଡିଲର ପାଖରେ ଯାଇକି ଫିଙ୍ଗର ପ୍ରିଣ୍ଟ ଦେଇ ରେସନ ଉଠାଉନାହାନ୍ତି, ତାହେଲେ ଆପଣଙ୍କର ରେସନ କାର୍ଡ଼ଟି କଟିଯିବ। ଓଡ଼ିଶା ଏବଂ ଅନ୍ୟ ରାଜ୍ୟରୁ ନିଜର ଆଧାର କାର୍ଡ଼ ବ୍ୟବହାର କରି ରେସନ କାର୍ଡ଼ ହାତେଇଥିଲେ ଏବଂ ରେସନ ସାମଗ୍ରୀ ନେଉଥିଲେ ମଧ୍ୟ କଟିବ ରେସନ କାର୍ଡ଼। ଯଦି ଆପଣ ଓଡ଼ିଶା ବାହାରେ ରହୁଛନ୍ତି ବା ଓଡ଼ିଶାରେ ରହୁଛନ୍ତି, ନିଜ ଆଧାର କାର୍ଡ଼ ବ୍ୟବହାର କରି ରେସନ କାର୍ଡ଼ ହାତେଇଛନ୍ତି ଏବଂ ରେସନ ସାମଗ୍ରୀ ନେଉଛନ୍ତି, ତ ରେସନ କାର୍ଡ଼ଟି କଟିବ। କାରଣ ଆପଣ 6 ମାସ ଧରି ଲଗାତାର ରେସନ କାର୍ଡ଼ରେ ଆପଣ ଫିଙ୍ଗର ପ୍ରିଣ୍ଟ ଦେଇ ରେସନ ସାମଗ୍ରୀ ଉଠାଉନାହାନ୍ତି, ତାହେଲେ ଆପଣଙ୍କର ରେସନ କାର୍ଡ଼ଟି କଟିଯିବ। ଗୁଜୁରାଟ, ବମ୍ବେ, କଲିକତା, ଚେନ୍ନାଇ, ଜାମ୍ମୁ କାଶ୍ମୀର ବହୁତ ସାରା ଏରିଆରେ ରହୁଛନ୍ତି। ସେମାନେ 6 ମାସ ଧରି ରେସନ ଯଦି ଉଠାଉନାହାନ୍ତି, ତାହେଲେ ତାଙ୍କର ରେସନ କାର୍ଡ଼ଟି କଟିଯିବ। ଆଧାର ସର୍ଭେରେ ମୃତ ବ୍ୟକ୍ତି ଚିହ୍ନଟ ହେଇଥିଲେ ସେମାନଙ୍କୁ ଚିହ୍ନଟ କରି ତର୍ଜମା କରୁଛନ୍ତି ସରକାର। ଆଧାର ସର୍ଭେରେ ଯିଏ ଡେଥ୍ ବ୍ୟକ୍ତି ଅଛନ୍ତି, ଯେଉଁମାନେ ମରିଯାଇଛନ୍ତି, ତ ସେମାନଙ୍କର ଚିହ୍ନଟ ହେଇଥିଲେ ମଧ୍ୟ ସେମାନଙ୍କୁ ଚିହ୍ନଟ କରି ଆଉ ଥରେ ତର୍ଜମା କରାଯିବ। ଖାଦ୍ୟ ସୁରକ୍ଷା ଆଇନ 2020 ଅନୁସାରେ କଡ଼ାକଡ଼ି ଯାଞ୍ଚ ହେଉଛି ରେସନ କାର୍ଡ଼। ଖାଦ୍ୟ ସୁରକ୍ଷା ଆଇନ ଯେଉଁ ଆମର 2020ରେ ଅଛି, ତ ସେଇ ଅନୁସାରେ କଡ଼ାକଡ଼ି ଯାଞ୍ଚ ହେଉଛି ରେସନ କାର୍ଡ଼। ଏନେଇ ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଆଧାର ସର୍ଭେରେ ଯେଉଁ ମୃତ ବ୍ୟକ୍ତି ଚିହ୍ନଟ ହେଇଥିଲେ, ସେମାନଙ୍କୁ ଚିହ୍ନଟ କରି ତର୍ଜମା କରୁଛି ସରକାର, କେମିତି ଶୀଘ୍ର ତାଙ୍କର ଲିଷ୍ଟ ବାହାରିଯିବ। ତା ସହିତ ଖାଦ୍ୟ ସୁରକ୍ଷା ଆଇନ 2020 ଅନୁସାରେ କଡ଼ାକଡ଼ି ଯାଞ୍ଚ ହେଉଛି ରେସନ କାର୍ଡ଼ରେ। ତ ଏନେଇ ଯେଉଁ ଏଇ କଥାଟା ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ମହାଶୟ। ସେପଟେ ରାଜ୍ୟର 97,40,114 ପରିବାର 3,25,88,879 ବେନିଫିସିଆରୀ ସରକାରଙ୍କ ଠାରୁ ରେସନ କାର୍ଡ଼ରେ ଚାଉଳ ପାଉଛନ୍ତି। ତ ରାଜ୍ୟରେ ଦେଖନ୍ତୁ ପରିବାର ସଂଖ୍ୟା କେତେ, ଫ୍ୟାମିଲି କେତେ, 97,40,114 ଫ୍ୟାମିଲି ରେସନ କାର୍ଡ଼ରେ ଅଛନ୍ତି। ତ ତାଙ୍କର ଯେଉଁ ଫ୍ୟାମିଲି ମେମ୍ବର ଯଦି ଆମେ ହିସାବ କରିବା, ତାହେଲେ 3,25,88,879 ବେନିଫିସିଆରୀ। ତ ଏତିକି ଲୋକ ସରକାରଙ୍କ ଠାରୁ ରେସନ କାର୍ଡ଼ରେ ରେସନ ନେଉଛନ୍ତି, ଚାଉଳ ନେଉଛନ୍ତି, ଗହମ ବି ନେଉଛନ୍ତି। ଆଗରୁ ଗହମ ମିଳୁଥିଲା, ଏବେ କିନ୍ତୁ ମିଳୁନାହିଁ, ଭବିଷ୍ୟତରେ ଏଇଟା ମିଳିପାରେ। ତ ସେ ହିଁ ଲେଖା ହେଇଛି କି 97,40,114 ଫ୍ୟାମିଲିରୁ 3,25,88,879 ବେନିଫିସିଆରୀ ଅଛନ୍ତି, ଯେଉଁମାନେ ରେସନ କାର୍ଡ଼ରେ ଚାଉଳ ପାଉଛନ୍ତି। ଉଭୟ ରାଜ୍ୟ ଓ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ମିଳୁଛି ମାଗଣା ଚାଉଳ। କି 3,25,88,879 ବେନିଫିସିଆରୀଙ୍କୁ ଉଭୟ ରାଜ୍ୟ ଓ କେନ୍ଦ୍ର ଖାଦ୍ୟ ସୁରକ୍ଷା ଯୋଜନାରେ ମିଳୁଛି ମାଗଣା ଚାଉଳ। ତ ରେସନ କାର୍ଡ଼ରେ ଦୁଇଟି ଯୋଜନା, ଗୋଟେ ହେଉଛି ନ୍ୟାସନାଲ୍ ଫୁଡ୍ ସିକ୍ୟୁରିଟି ଆକ୍ଟ, ଆଉ ଗୋଟେ ହେଉଛି ଷ୍ଟେଟ୍ ଫୁଡ୍ ସିକ୍ୟୁରିଟି ସ୍କିମ୍। ତ ଏଇ ଦୁଇଟା ସ୍କିମ୍ରେ ରେସନ କାର୍ଡ଼ରେ ରେସନ ମିଳେ। ତେବେ ଅଯୋଗ୍ୟ ବେନିଫିସିଆରୀକୁ ବାଦ ଦେବାକୁ ସରକାର ରେସନ କାର୍ଡ଼ ଯାଞ୍ଚ କରୁଛନ୍ତି। ତ ରେସନ କାର୍ଡ଼ କାହିଁକି ଯାଞ୍ଚ କରୁଛନ୍ତି? ଅଯୋଗ୍ୟ ବେନିଫିସିଆରୀ ଯେଉଁମାନେ ଅଛନ୍ତି, ସେ ଯୋଗ୍ୟ ନୁହନ୍ତି, ଏଲିଜିବୁଲ୍ ନୁହନ୍ତି ରେସନ କାର୍ଡ଼ରେ ରେସନ ପାଇବା ପାଇଁ, ସେମାନଙ୍କୁ ବାଦ ଦେବା ପାଇଁ ସରକାର ରେସନ କାର୍ଡ଼ ଯାଞ୍ଚ କରୁଛନ୍ତି। ତ ଯାଞ୍ଚ ବେଳେ କେଉଁ ସବୁ ଅସୁବିଧା ଦେଖାଦେଲେ ରେସନ କାର୍ଡ଼ କଟିବ ବୋଲି ସେ ନେଇ ବିଧାୟକ ଅଛନ୍ତି ଗୌତମ ବୁଦ୍ଧ ଦାସ, ସେ ଗୋଟେ ପ୍ରଶ୍ନ ପଚାରିଥିଲେ। କେଉଁ ସବୁ ଅସୁବିଧା ଦେଖାଦେଲେ ରେସନ କାର୍ଡ଼ଟି କଟିବ, ସେ ନେଇ ବିଧାୟକ ଆମର ଅଛନ୍ତି ଯିଏ ଗୌତମ ବୁଦ୍ଧ ଦାସ ଏକ ପ୍ରଶ୍ନ ପଚାରିଥିଲେ। ତେବେ ବିଧାନସଭାରେ ଏହାର ଉତ୍ତର ରଖିଛନ୍ତି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। କି ବିରୋଧୀ ଦଳ ବିଧାୟକ ଯେଉଁ ଅଛନ୍ତି ଗୌତମ ବୁଦ୍ଧ ଦାସ, ସେ ପ୍ରଶ୍ନ କରିଥିଲେ କି ଯାଞ୍ଚ ବେଳେ କେଉଁ ସବୁ ଅସୁବିଧା ଦେଖାଦେଲେ ରେସନ କାର୍ଡ଼ଟି କଟିବ। ତ ମନ୍ତ୍ରୀ ଆମର ଯେଉଁ ଅଛନ୍ତି, ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ତାର ଉତ୍ତର ଦେଇଛନ୍ତି ବିଧାନସଭାରେ। କ'ଣ ଉତ୍ତର ଦେଇଛନ୍ତି, ସେଟା ବି ଆମେ ଆପଣଙ୍କୁ କହିବୁ। ଯଦି ଆପଣ ମୋ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି, ଫାର୍ଷ୍ଟ ଟାଇମ୍ ଭିଡ଼ିଓଟିକୁ ଦେଖୁଛନ୍ତି, ତ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଯଦି ଆପଣ ସବସ୍କ୍ରାଇବର ଅଛନ୍ତି ଆମର, ତ ଭିଡ଼ିଓକୁ ଦେଖିବେ, ଲାଇକ୍ କରିବେ ଆଉ ଗୋଟେ ହାଇପ୍ କରିଦେବେ। ହାଇପ୍ଟା ବର୍ତ୍ତମାନ ମ୍ୟାଟର୍ କରୁଛି। ତ ହାଇପ୍ ଯେତେ କରିବେ, ସେତେ ଅନ୍ୟ ଲୋକଙ୍କ ପାଖରେ ପହଞ୍ଚିବ, ସେମାନେ ଦେଖିବେ, ଆପଣଙ୍କ ଲାଭ ହେବା ସହିତ ଅନ୍ୟମାନଙ୍କର ବି ଲାଭ ହେବ। ଆମର ଯିଏ ରହିଲେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର, ତାଙ୍କ ଅନୁସାରେ ରେସନ କାର୍ଡ଼ଧାରୀମାନେ ଗତ 6-12 ମାସ ଧରି ଲଗାତାର ରେସନ ସାମଗ୍ରୀ ଉଠାଣ କରିନାହାନ୍ତି, ସେମାନଙ୍କର କାର୍ଡ଼ କଟିବ। ସେ ଗୋଟେ ଫାର୍ଷ୍ଟ ପଏଣ୍ଟରେ କହିଥିଲେ କି ଯେଉଁ ରେସନ ବେନିଫିସିଆରୀ ମାନେ ତାଙ୍କ ନାଁରେ ରେସନ କାର୍ଡ଼ ଅଛି, ଗତ 6ରୁ 12 ମାସ ଧରି ଲଗାତାର ରେଗୁଲାର ବେସିସ୍ରେ ରେସନ ସାମଗ୍ରୀ ଉଠାଣ କରୁନାହାନ୍ତି, ତ ସେମାନଙ୍କର କାର୍ଡ଼ଟି ନିଶ୍ଚିତ ରୂପେ କଟିବ। ଆଉ ସେହିଭଳି ଯେଉଁମାନେ ନିଜ ଆଧାର ନମ୍ବର ବ୍ୟବହାର କରି ଓଡ଼ିଶା ଏବଂ ଅନ୍ୟ କୌଣସି ରାଜ୍ୟରୁ ସମାନ୍ତରାଳ ଭାବେ ରେସନ କାର୍ଡ଼ ହାତେଇ ରେସନ ସାମଗ୍ରୀ ଉଠାଣ କରୁଛନ୍ତି, ସେମାନଙ୍କର ମଧ୍ୟ ରେସନ କାର୍ଡ଼ କଟିବ। ସେ ଆହୁରି କହିଛନ୍ତି ସେକେଣ୍ଡ ପଏଣ୍ଟରେ, ସେଭଳି ଯେଉଁମାନେ ନିଜ ଆଧାର ନମ୍ବର ବ୍ୟବହାର କରି ଓଡ଼ିଶା ଏବଂ ଅନ୍ୟ କୌଣସି ରାଜ୍ୟରୁ ସମାନ୍ତରାଳ ଭାବେ ରେସନ କାର୍ଡ଼ ହାତେଇ ରେସନ ସାମଗ୍ରୀ ଉଠାଣ କରୁଛନ୍ତି, ସେମାନଙ୍କର ରେସନ କାର୍ଡ଼ ମଧ୍ୟ କଟିବ। କିଏ ଓଡ଼ିଶା ନ ଆସି ସେ ସେଠୁ ଉଠାଉଛନ୍ତି, ସେମାନଙ୍କର କଟିବ। ସେ କହିଛି ଫାର୍ଷ୍ଟ ପଏଣ୍ଟରେ ଆପଣଙ୍କର 6ରୁ 12 ମାସ ଭିତରେ ଯେଉଁମାନେ ନେଉନାହାନ୍ତି, ସେମାନଙ୍କର କଟିବ। ଆଉ ଗୋଟେ କଥା ହେଲା, ଯେଉଁମାନେ ନିଜ ଆଧାର ନମ୍ବର ବ୍ୟବହାର କରି ଓଡ଼ିଶା ଏବଂ ଅନ୍ୟ କୌଣସି ରାଜ୍ୟରୁ ସମାନ୍ତରାଳ ଭାବେ ରେସନ କାର୍ଡ଼ ହାତେଇ ରେସନ ସାମଗ୍ରୀ ଉଠାଣ କରୁଛନ୍ତି, ସେମାନଙ୍କର ରେସନ କାର୍ଡ଼ଟି କଟିଯିବ। ତା ସହିତ ଆଉ ଗୋଟେ କଥା କହିଛନ୍ତି, ଭାରତ ସରକାରଙ୍କ ଆଧାର ସର୍ଭେର ମୃତ ବ୍ୟକ୍ତି ବୋଲି ଚିହ୍ନିତ ହେଇଥିଲେ ମଧ୍ୟ ସେମାନଙ୍କ କ୍ଷେତ୍ର ଫିଲ୍ଡ ଆମର ଭେରିଫିକେସନ୍ ହେବ କରାଯାଇ ରେସନ କାର୍ଡ଼ ବାଦ ଦିଆଯିବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ମନ୍ତ୍ରୀ ସୂଚନା ଦେଇଛନ୍ତି କି ଭାରତ ସରକାରଙ୍କ ଆଧାର ସର୍ଭେରେ ମୃତ ବ୍ୟକ୍ତି ବୋଲି ଚିହ୍ନିତ ହେଇଥିଲେ ସେମାନଙ୍କର ଫିଲ୍ଡ ଭେରିଫିକେସନ୍ କରାଯାଇ ସେମାନଙ୍କୁ ରେସନ କାର୍ଡ଼ରୁ ବାଦ ଦିଆଯିବ। ଏଥିସହ ଓଡ଼ିଶା ରାଜ୍ୟ ଖାଦ୍ୟ ସୁରକ୍ଷା ଆଇନ 2020 ଆଧାରରେ ନିୟମିତ ବ୍ୟବଧାନରେ ରେସନ କାର୍ଡ଼ର ମଧ୍ୟ ଯାଞ୍ଚ ହେବ। ଓଡ଼ିଶା ରାଜ୍ୟ ଖାଦ୍ୟ ସୁରକ୍ଷା ଆଇନ 2020 ବେସିସ୍ରେ ନିୟମିତ ରେଗୁଲାର ବ୍ୟବଧାନରେ ରେସନ କାର୍ଡ଼ ଯାଞ୍ଚ ହେବ। ତ ଆଇନରେ ବାଦ ଦେବା ମାନଦଣ୍ଡ ଅଧୀନରେ ଆସୁଥିବା ରେସନ କାର୍ଡ଼ ଚିହ୍ନଟ କରାଯାଇ ବାଦ ମଧ୍ୟ ଦିଆଯିବ। କି ଆଇନରେ ବାଦ ଦେବା ପାଇଁ ଯଦି ଆମର ଇଲିଜିବଲ୍ କ୍ରାଇଟେରିଆ ନାହିଁ, ତ ସେ କ୍ଷେତ୍ରରେ ରେସନ କାର୍ଡ଼ ଚିହ୍ନଟ କରି ସେଇ ରେସନ କାର୍ଡ଼କୁ କାଟି ଦିଆଯିବ। ତ ଅକ୍ଟୋବର 2025 ସରକାର ଦେଇଥିବା ସୂଚନା ଅନୁସାରେ ରାଜ୍ୟରେ 15,67,000 ବେନିଫିସିଆରୀ eKYC କରିନାହାନ୍ତି। କି ଅକ୍ଟୋବର ମାସର ଯେଉଁ ଡାଟାଟା ଦେଇଥିଲେ ସରକାର, ରାଜ୍ୟରେ 15,67,000 ବେନିଫିସିଆରୀ ଅଛନ୍ତି, ଏଯାଏ ରେସନ କାର୍ଡ଼ eKYC କରିନାହାନ୍ତି। ତ ଏବେ ସରକାର ପୁଣି ଥରେ eKYC ଲାଗି ସୁଯୋଗ ପ୍ରଦାନ କରିଛନ୍ତି, ଯାହାଦ୍ୱାରା କେହି ଯୋଗ୍ୟ ବେନିଫିସିଆରୀ ରେସନ କାର୍ଡ଼ରୁ ବାଦ ପଡ଼ିବେ ନାହିଁ। ପୁଣି ଏବେ ସରକାର eKYC ଲାଗି ସୁଯୋଗ ପ୍ରଦାନ କରିଛନ୍ତି, ଯାହାଦ୍ୱାରା କେହି ଯୋଗ୍ୟ ବେନିଫିସିଆରୀ ଅଛନ୍ତି, ରେସନ କାର୍ଡ଼ ତାଙ୍କର କଟିବ ନାହିଁ, ସେମାନେ ନିଶ୍ଚୟ ରୂପେ ପାଇବେ। ସେମାନଙ୍କୁ କ'ଣ କରିବାକୁ ପଡ଼ିବ? ରେସନ କାର୍ଡ଼ eKYC କରିବାକୁ ପଡ଼ିବ। ତ ଡାଟା ଆପଣମାନେ ଦେଖିପାରୁଥିବେ, ଅକ୍ଟୋବର, ନଭେମ୍ବର, ଡିସେମ୍ବର, ତ 2 ମାସ ପୂର୍ବର ଡାଟା କି 15,67,000 ଲୋକ ଥିଲେ, ସେମାନେ କରିନାହାନ୍ତି eKYC। ଏହା ପୂର୍ବରୁ ଗତ ବିଧାନସଭା ମୌସୁମୀ ଅଧିବେଶନରେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଥିଲେ, 30,000 ଅଯୋଗ୍ୟ ରେସନ କାର୍ଡ଼ ବେନିଫିସିଆରୀ ତାଲିକାରୁ ହଟାଇ ଦିଆଯାଇଛି। ଗତ ବିଧାନସଭା ମୌସୁମୀ ଅଧିବେଶନରେ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଥିଲେ କି 30,000 ଅଯୋଗ୍ୟ ରେସନ କାର୍ଡ଼ ବେନିଫିସିଆରୀ ଅଛନ୍ତି, ତ ସେମାନଙ୍କୁ ଲିଷ୍ଟରୁ ହଟାଇ ଦିଆଯାଇଛି। ଏହାଦ୍ୱାରା 1,09,853 ଜଣ ପ୍ରଭାବିତ ହୋଇଛନ୍ତି। ତ ଏଇ ଯେଉଁ ଜିନିଷ ଦ୍ୱାରା 1,09,853 ଜଣ ପ୍ରଭାବିତ ହୋଇଛନ୍ତି। ସେତେବେଳେ ମନ୍ତ୍ରୀ କହିଥିଲେ ଯେ 97.40 ଲକ୍ଷ ପରିବାରର 3 କୋଟି 25 ଲକ୍ଷ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା, ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା ଅଧୀନରେ ମାଗଣା ଖାଦ୍ୟଶସ୍ୟ ପାଉଛନ୍ତି। ସେତେବେଳେ ମନ୍ତ୍ରୀ କହିଥିଲେ କି 57,40,000 ପରିବାରର 3 କୋଟି 25 ଲକ୍ଷ ଲୋକ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଏବଂ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା ଅଧୀନରେ ମାଗଣା ଖାଦ୍ୟଶସ୍ୟ ପାଉଛନ୍ତି। ତ ଏହା ଥିଲା ରେସନ କାର୍ଡ଼ରେ ବେନିଫିସିଆରୀଙ୍କ ପାଇଁ ଆସିଥିବା ଗୋଟେ ବଡ଼ ଅପଡେଟ୍। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ତ ଦେଖା ହେବା ଗୋଟେ ସୁନ୍ଦର ଟପିକ୍ ଏବଂ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.